ଅପଡେଟ୍ ନମ୍ବର 1, ସାବଧାନ ରାଜଧାନୀବାସୀ, ଆଉ ବରଦାସ୍ତ କରିହେବନି। ଏଣିକି କୋଭିଡ ନିୟମ ଭାଙ୍ଗିଲେ ଗଣିବାକୁ ପଡ଼ିବ 500 ଦଣ୍ଡ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସବୁଠୁ ଅଧିକ ଚିହ୍ନଟ ହେଉଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ତେଣୁ ଅମାନିଆ ରାଜଧାନୀବାସୀଙ୍କୁ ସାବାଡ଼ କରିବାକୁ ଏଣିକି ଜରିମାନା ଗଣିବାକୁ ପଡ଼ିବ ବୋଲି ଟ୍ୱିଟ୍ କରିଛି ବିଏମ୍ସି। ଏଥିସହ ଘରୁ ବାହାରିଲେ ସଠିକ୍ ଭାବରେ ମାସ୍କ ପିନ୍ଧିବା ସୁନିଶ୍ଚିତ କରିବା, ସର୍ବସାଧାରଣ ସ୍ଥାନରେ 2 ମିଟର ଦୂରତା ବଜାୟ ରଖିବା, ଭିଡ଼ରୁ ନିବୃତ୍ତ ରହିବା ତଥା ସମସ୍ତ ଯୋଗ୍ୟ ବ୍ୟକ୍ତି କରୋନା ଟିକାର ଦୁଇଟି ମାତ୍ରା ନିଶ୍ଚିତ ଭାବରେ ନେବାକୁ ବିଏମ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି। ଅପଡେଟ୍ ନମ୍ବର 2, ଆଜି ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଓମିସିଓର କିଟ୍ କିଣିବା ପାଇଁ ଅର୍ଡର ଦେଇଥିବା ଜଣାପଡ଼ିଛି। ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ଲିମିଟେଡ୍ 5 ଲକ୍ଷ ପରୀକ୍ଷା କିଟ୍ ପାଇଁ ଟାଟା ମେଡିକାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍ସ ଲିମିଟେଡ୍ ଅର୍ଥାତ୍ ଟାଟା ଏମ୍ଡିକୁ ଅର୍ଡର ଦେଇଥିବା ଜଣାପଡ଼ିଛି। ଟାଟା ଏମ୍ଡିର ସିଇଓ ତଥା ପରିଚାଳନା ନିର୍ଦ୍ଦେଶକ ଗିରୀଶ କୃଷ୍ଣମୂର୍ତ୍ତି କହିଛନ୍ତି, ଓମିସିଓର ହେଉଛି ଏକମାତ୍ର ଟେଷ୍ଟ କିଟ୍ ଯାହା ଓମିକ୍ରନ୍ ଭାରିଆଣ୍ଟକୁ ଚିହ୍ନଟ କରିପାରିବ। ଏହାପରେ ଭରସା କରି ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଏହାକୁ ଅର୍ଡର କରିଥିବାରୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ। ଏବେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ନିମନ୍ତେ ଅନ୍ୟ କିଟ୍ ବ୍ୟବହାର କରାଯାଉଛି। ଭାରତରେ ଓମିକ୍ରନ୍ ଭାରିଆଣ୍ଟକୁ ଚିହ୍ନଟ କରିବା ପାଇଁ ବ୍ୟବହୃତ ହେଉଥିବା କିଟ୍ ଆମେରିକାର ଥର୍ମୋଫିସର କମ୍ପାନୀ ବିକଶିତ କରିଛି। ଅପଡେଟ୍ ନମ୍ବର 3, ସୁନ୍ଦରଗଡ଼ର ଇବ୍ ନଦୀର କପସିଂଘା ଓ କୁଡ଼ାପକାରେ 493 କୋଟିର ଦୁଇଟି ବନ୍ଧ ନିର୍ମାଣ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ଏହାର ଶୁଭ ଦେଇଛନ୍ତି। ଏଥିରେ ଭୁବନେଶ୍ୱରରୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ ଓ ଜଳସମ୍ପଦ ବିଭାଗ ସଚିବ ଉପସ୍ଥିତ ରହିଥିଲେ। ଏହି ଅବସରରେ ସୁନ୍ଦରଗଡ଼ ବ୍ଲକ ପରିସରରେ ଏକ ସ୍ୱତନ୍ତ୍ର ସଭାର ଆୟୋଜନ ହୋଇଥିଲା। ଏଥିରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ବିନୟ ଟପ୍ପୋ, ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ପ୍ରମୁଖ ଯୋଗ ଦେଇଥିଲେ। ଅପଡେଟ୍ ନମ୍ବର 4, ଶ୍ରୀମନ୍ଦିରର ସ୍ଥାବର ସମ୍ପତ୍ତି ବିକ୍ରି ପାଇଁ ରାଜ୍ୟ ସରକାର ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1954ରେ କରିଥିବା ସଂଶୋଧନକୁ ବିରୋଧ କରିଛି ଶ୍ରୀ ଜଗନ୍ନାଥ ସେନା। ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ସରକାରଙ୍କ ଏହି ନିଷ୍ପତ୍ତି କେବଳ ବଡ଼ବଡ଼ିଆ, ବିଲ୍ଡର, ଖଣି ଓ ଜମି ମାଫିଆଙ୍କୁ ସୁହାଇବ। ଏହାକୁ ପ୍ରତ୍ୟାହାର ନ କଲେ ଆନ୍ଦୋଳନ କରାଯିବ ବୋଲି ସେନା ପକ୍ଷରୁ ଚେତାବନୀ ଦିଆଯାଇଛି। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ପୂର୍ବରୁ କୌଣସି କଥା ସ୍ପଷ୍ଟ ନ କରି କେବଳ ଲୋକଙ୍କୁ ଭୁଆଁ ବୁଲାଇବାକୁ ସରକାର କ୍ୟାବିନେଟ୍ରେ ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1954ର ଧାରା 16.2ରେ ସଂଶୋଧନ କରିଛନ୍ତି। ଏପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପୂର୍ବରୁ ସରକାର ରାଜସ୍ୱ, ଆଇନ, ସାଧାରଣ ପ୍ରଶାସନ ଆଦି ବିଭିନ୍ନ ବିଭାଗ ଏବଂ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରିବା କଥା। କିନ୍ତୁ ଏହା ନ କରି ସିଧାସଳଖ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଗଲେ। ଏହାଦ୍ୱାରା ସରକାରଙ୍କ ବିନା ଅନୁମତିରେ ଶ୍ରୀମନ୍ଦିର ପ୍ରଶାସକ ଜମି ବିକ୍ରି, ଲିଜ୍ ଆଦି କରିପାରିବେ। ଅପଡେଟ୍ ନମ୍ବର 5, ଜାନୁଆରୀ 11 ଅର୍ଥାତ୍ ଆଜିଠାରୁ 12 ତାରିଖ ଅର୍ଥାତ୍ ଆସନ୍ତାକାଲି ମଧ୍ୟରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏତଦ୍ ବ୍ୟତୀତ ବରଗଡ଼, ସମ୍ବଲପୁର, ଦେବଗଡ଼ ଓ ସୁବର୍ଣ୍ଣପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଯାବତ୍ ଭବାନୀପାଟଣାରେ 30.5 ଡିଗ୍ରୀ ସେଲସିୟସ୍ ସର୍ବାଧିକ ତାପମାତ୍ରା ରହିଥିବା ବେଳେ ଫୁଲବାଣୀରେ 12.0 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ରହିଛି। ଅପଡେଟ୍ ନମ୍ବର 6, ପଞ୍ଚାୟତ ନିର୍ବାଚନ ଲାଗି ଗାଇଡଲାଇନ୍ ପ୍ରସ୍ତୁତ କରୁଛୁ ବୋଲି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ କହିବା ବେଳେ ପଞ୍ଚାୟତ ନିର୍ବାଚନକୁ 3 ମାସ ସ୍ଥଗିତ ରଖିବାକୁ ବିଜେପି, କଂଗ୍ରେସ ଓ ସିପିଏମ୍ ଭଳି ବିରୋଧୀ ଦଳ ପକ୍ଷରୁ ଦାବି କରାଯାଇଛି। ନିର୍ବାଚନ କମିଶନଙ୍କ ସର୍ବଦଳୀୟ ବୈଠକରେ ଏହି ଦାବି କରିଛନ୍ତି ବିରୋଧୀ ଦଳ। କୋଭିଡ ସମୟରେ ବିଜେପି ବିଧାୟକ ମୋହନ ମାଝୀ କହିଛନ୍ତି, କୋଭିଡ ସଂକ୍ରମଣ ବ୍ୟାପୁଥିବାରୁ ଏହି ସମୟରେ ନିର୍ବାଚନ କରାଯିବା ଉଚିତ ନୁହେଁ। ଏହାଛଡ଼ା ଓବିସି ବର୍ଗଙ୍କୁ ସଂରକ୍ଷଣ ଦିଆଯାଇ ନଥିବାରୁ ଏବଂ ଭୋଟର ତାଲିକାରେ ତ୍ରୁଟି ରହିଛି ଦର୍ଶାଇ ଏହାର ସଂଶୋଧନ କରାଯିବା ପରେ ପଞ୍ଚାୟତ ନିର୍ବାଚନ ହେବା ଉଚିତ। ଅପଡେଟ୍ ନମ୍ବର 7, ବ୍ରହ୍ମପୁରର ବହୁ ଚର୍ଚ୍ଚିତ ଡାକ୍ତର ସୁମିତ ସାହୁ ଓ ତପସ୍ୱିନୀ ବିବାହ ବିବାଦ ମାମଲା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଆଜି ଡାକ୍ତର ସୁମିତ ସାହୁଙ୍କ ବାପା ପ୍ରମୋଦ ସାହୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିଜ ପରିବାର ଲୋକଙ୍କ ସୁରକ୍ଷା ଲୋଡ଼ିଛନ୍ତି। 2021 ଡିସେମ୍ବର 20 ତାରିଖ ଘଟଣାରେ ପୁଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ହାଇକୋର୍ଟ ଗଲେ ପ୍ରମୋଦ। ଗତ 20 ତାରିଖରେ ପ୍ରମୋଦଙ୍କ ଘର ଗେଟ୍ ଭାଙ୍ଗି ତପସ୍ୱିନୀଙ୍କୁ ଘରେ ପୁରାଇଥିଲେ କିଛି ମହିଳା। ଏନେଇ ସୁମିତଙ୍କ ବାପା ପ୍ରମୋଦ ଥାନାରେ ଏତଲା କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୁଲିସ ମାମଲା ରୁଜୁ କରିଥିଲା। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପଚରାଉଚରା କରିନାହିଁ। ଏପରିକି କାହାରିକୁ ପୁଲିସ ଗିରଫ କରିନାହିଁ। ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ବିବାଦ ହୋଇନଥିଲେ ମଧ୍ୟ ଗେଟ୍ ଭାଙ୍ଗି ଘରେ ପଶିଥିବା ମହିଳାମାନେ ଖୁଲମଖୁଲା ବୁଲୁଛନ୍ତି। ତେଣୁ ତାଙ୍କ ପରିବାର ପ୍ରତି ବିପଦ ରହିଛି ବୋଲି ପ୍ରମୋଦ ଅଭିଯୋଗ କରିଛନ୍ତି। ଅପଡେଟ୍ ନମ୍ବର 8, ରାଜ୍ୟରେ ଆଉ 28 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦେଇଛି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଅର୍ଥାତ୍ ଆଇଏଲ୍ଏସ୍। ଏହା ସହିତ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 103କୁ ବୃଦ୍ଧି ପାଇଛି। ସୂଚନାଯୋଗ୍ୟ, ରାଜ୍ୟରେ ଗତ 24 ଘଣ୍ଟାରେ 4829 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 448 ଜଣ ଅଛନ୍ତି। ସେହିପରି 2823 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 2006ଟି ହେଉଛି ଲୋକାଲ କେସ୍। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ କହିବା ଅନୁଯାୟୀ, ବିଶେଷଜ୍ଞମାନେ କହୁଛନ୍ତି, ଦିଲ୍ଲୀ ଓ ମହାରାଷ୍ଟ୍ରରେ ଜାନୁଆରୀ 15 ତାରିଖ ସୁଦ୍ଧା ପିକ୍ ଛୁଇଁବ କରୋନା ସଂକ୍ରମଣ। ସେହି ଅନୁସାରେ ଓଡ଼ିଶାରେ ତାର 10ରୁ 15 ଦିନ ପରେ ପିକ୍ ନେବାର ସମ୍ଭାବନା ରହିଛି। ଏବେ ରାଜ୍ୟରେ ମୁଖ୍ୟତଃ 4ରୁ 5ଟି ଜିଲ୍ଲାରେ ଅଧିକା ସଂକ୍ରମଣ ହେଉଛି। ଅପଡେଟ୍ ନମ୍ବର 9। ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ ଖୋର୍ଦ୍ଧା ସହରର ସାମନ୍ତରାପୁରରେ ଚଢ଼ାଉ କରାଯାଇ ପ୍ରାୟ 2.5 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରାଯିବା ସହ ଏହି ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ କାଲି ସକାଳେ ଖୋର୍ଦ୍ଧା ଅବକାରୀ ବିଭାଗର ଏକ ଟିମ୍ ଖୋର୍ଦ୍ଧା ସାମନ୍ତରାପୁରରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ସ୍ୱପ୍ନେଶ୍ୱର ସାହିର ସ୍ୱର୍ଣ୍ଣଲତା ବେହେରାଙ୍କଠାରୁ 21 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଥିଲା। ଏନେଇ ସୂଚନା ଦେଇ ଖୋର୍ଦ୍ଧା ଅବକାରୀ ଇନ୍ସପେକ୍ଟର ଭୈରବ ସାହୁ କହିଛନ୍ତି ଯେ ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 2,10,000 ଟଙ୍କା ହେବ। ଏହା ସହ ବ୍ରାଉନସୁଗାର ବିକ୍ରି ଲବ୍ଧ 5300 ଟଙ୍କା ମଧ୍ୟ ନଗଦ ମହିଳାଙ୍କଠାରୁ ଜବତ କରାଯାଇଛି। ଅପଡେଟ୍ ନମ୍ବର 10। ମାଲକାନଗିରି ଜିଲ୍ଲା ଯୋଗାଣ ବିଭାଗ ତରଫରୁ ଜିଲ୍ଲାରେ ଯେଭଳି ମଣ୍ଡି ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକାରୀ ହେବ, ସେ ନେଇ ଜୋରଦାର ଉଦ୍ୟମ ଚଳାଉଥିବା ବେଳେ କୋରକଣ୍ଡା ମଣ୍ଡିରେ ଦଲାଲମାନେ କିପରି ନିଜର ଧାନକୁ ମଣ୍ଡିରେ ବିକ୍ରି କରିବା ନେଇ ଯୋଜନା କରୁଛନ୍ତି, ସେ ନେଇ ଖବର ପାଇବା ପରେ ଜିଲ୍ଲା ଯୋଗାଣ ଅଧିକାରୀ ଅଜୟ କୁମାର ରଥଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଧାନ ଜବତ କରିଛି। ମାଲକାନଗିରି ଜିଲ୍ଲାରେ ଚାଲିଥିବା 65 ମଣ୍ଡିରେ ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ଧାନ କିଣା ଚାଲିଥିବା ବେଳେ କାଁ ଭାଁ ମଣ୍ଡିରେ ଦଲାଲମାନେ ସକ୍ରିୟ ହୋଇ ନିଜର ଗଚ୍ଛିତ ଧାନକୁ ବିକ୍ରି କରିବା ପାଇଁ ଯୋଜନା କରୁଛନ୍ତି। ତେବେ ଏନେଇ ଜିଲ୍ଲା ଯୋଗାଣ ବିଭାଗ ସବୁ ମଣ୍ଡି ଉପରେ ନଜର ରଖିଛି। ଅପଡେଟ୍ ନମ୍ବର 11। ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ନେଇ ଆସିଲା ବଡ଼ ଅପଡେଟ୍। ବିସିସିଆଇ ବିଧିବଦ୍ଧ ଭାବରେ ଏବେ ଅହମ୍ମଦାବାଦ ଟିମ୍କୁ ମଞ୍ଜୁରୀ ଅର୍ଥାତ୍ ଲେଟର ଅଫ୍ ଇଣ୍ଟେଣ୍ଟ ପ୍ରଦାନ କରିଛି, ଯାହାଫଳରେ ଏବେ ଅହମ୍ମଦାବାଦ ଟିମ୍ ଖେଳାଳି ନିଲାମ ପ୍ରକ୍ରିୟାରେ ଭାଗ ନେବା ପକ୍କା ହୋଇଯାଇଛି। ଏଥର ଆଇପିଏଲ୍ରେ ଆଉ ଦୁଇଟି ନୂଆ ଦଳ ଭାଗ ନେବାକୁ ଯାଉଛନ୍ତି, ଯାହାକି ଲକ୍ଷ୍ନୌ ଏବଂ ଅହମ୍ମଦାବାଦ ଟିମ୍। ତେବେ ଅହମ୍ମଦାବାଦକୁ କିଣିଥିବା ସିବିସି ଗ୍ରୁପ୍ ଜୁଆ ଖେଳରେ ସମ୍ପୃକ୍ତ ଥିବା କଥା ସାମ୍ନାକୁ ଆସିବା ପରେ ଅହମ୍ମଦାବାଦ ଟିମ୍କୁ ନେଇ କିଛି ଅସୁବିଧା ସୃଷ୍ଟି ହୋଇଥିଲା। ହେଲେ ଏବେ କିନ୍ତୁ ବିସିସିଆଇ ଟିମ୍କୁ ଲେଟର ଅଫ୍ ଇଣ୍ଟେଣ୍ଟ ପ୍ରଦାନ କରିବା ସହିତ ଏ ଟିମ୍କୁ ଆଇପିଏଲ୍ ଖେଳିବାକୁ ଏକ ପ୍ରକାର ମଞ୍ଜୁରୀ ପ୍ରଦାନ କରିଛି। ଅପଡେଟ୍ ନମ୍ବର 12। ଟୋକିଓ ଅଲିମ୍ପିକ୍ସ 2021ରେ ସ୍ୱର୍ଣ୍ଣ ପଦକ ଜିତି ଦେଶର ନାମ ରଖିଥିବା ନୀରଜ ଚୋପ୍ରାଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ଭାରତୀୟ ଡାକ ବିଭାଗ ହରିୟାଣାର ପାନିପତରେ ଥିବା ନୀରଜ ଚୋପ୍ରାଙ୍କ ଗାଁରେ ଏକ ସୁନେଲି ରଙ୍ଗର ପୋଷ୍ଟ ବାକ୍ସ ଲଗାଇଛି। ଏହି ପୋଷ୍ଟ ବାକ୍ସରେ ନୀରଜଙ୍କ ନାମ ମଧ୍ୟ ଲେଖାଯାଇଛି। ସୋସିଆଲ ମିଡିଆରେ ଏହି ପୋଷ୍ଟ ବାକ୍ସର ଫଟୋ ଭାଇରାଲ ହେବାରେ ଲାଗିଛି, ଯାହା ଏବେ ଚର୍ଚ୍ଚାର ପରିସରକୁ ଆସିଛି। ଅନେକ ଅଧିକାରୀ ଏବଂ ନୀରଜଙ୍କ ଅନେକ ପ୍ରଶଂସକ ଏହି ଫଟୋକୁ ସେୟାର କରିଛନ୍ତି। ଅପଡେଟ୍ ନମ୍ବର 13। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ କରିଥିବା ବେଳେ 11ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏସବୁ ପ୍ରକଳ୍ପରେ ମୋଟ 2359 କୋଟି ଟଙ୍କାର ପୁଞ୍ଜିନିବେଶ ଆସିଥିବା ବେଳେ 3200ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଉଦ୍ଘାଟିତ ହୋଇଥିବା ଦୁଇଟି ଶିଳ୍ପ ପ୍ରକଳ୍ପ ହେଲା ଯାଜପୁର କଳିଙ୍ଗ ନଗରସ୍ଥିତ 1.5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ସିମେଣ୍ଟ ଗ୍ରେଡିଂ ୟୁନିଟ୍ ଓ ବଲାଙ୍ଗୀରଠାରେ ସ୍ୱସ୍ତି ଇକୋୱେୟାର ପକ୍ଷରୁ ନିର୍ମିତ ବାୟୋଡିଗ୍ରେଡେବଲ୍ ଟେବୁଲ ୱେୟାର କାରଖାନା। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ 11ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଗୁଡ଼ିକରେ ମୋଟ 1950 କୋଟି ଟଙ୍କାର ପୁଞ୍ଜିନିବେଶ ଆସିବ। ମୋଟ 13ଟି ଶିଳ୍ପ ପ୍ରକଳ୍ପ ମଧ୍ୟରେ ରହିଛି ଗୋଟିଏ ଲଜିଷ୍ଟିକ୍ ପାର୍କ, ତିନୋଟି ଇଥାନଲ ପ୍ଲାଣ୍ଟ, ଗୋଟିଏ ଇସ୍ପାତ ପ୍ରକଳ୍ପର ସମ୍ପ୍ରସାରଣ, ଏକ ସିମେଣ୍ଟ ଉତ୍ପାଦନ ୟୁନିଟ୍ ଏବଂ ଅନ୍ୟମାନଙ୍କ ମଧ୍ୟରେ ଏକ ପାଞ୍ଚ ତାରକା ରିସୋର୍ଟ ଅନ୍ତର୍ଭୁକ୍ତ। ଏହି ପ୍ରକଳ୍ପଗୁଡ଼ିକରେ ନିବେଶ କରୁଥିବା କେତେକ ଅଗ୍ରଣୀ କମ୍ପାନୀ ମଧ୍ୟରେ ଟାଟା ଷ୍ଟିଲ୍, ସ୍ୱସ୍ତି ପ୍ରିମିୟମ, ଗ୍ରୀନଟେକ୍ ବାୟୋଏନର୍ଜି ଏବଂ କୋଷ୍ଟାଲ ବାୟୋଟେକ୍ ଅନ୍ତର୍ଭୁକ୍ତ। ଅପଡେଟ୍ ନମ୍ବର 14। ସୋମବାର ଦିନ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସକାଳେ ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା, ତେବେ ରିପୋର୍ଟ ନେଗେଟିଭ୍ ଆସିଥିଲା। ଏଥିସହିତ ନୀତିଶଙ୍କର ଆରଟିପିସିଆର ଟେଷ୍ଟ ମଧ୍ୟ କରାଯାଇଥିଲା ଓ ସନ୍ଧ୍ୟାବେଳେ ରିପୋର୍ଟ ଆସିଥିଲା, ଯେଉଁଥିରେ ରିପୋର୍ଟ ପଜିଟିଭ୍ ବୋଲି ଜଣାପଡ଼ିଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଖ୍ୟମନ୍ତ୍ରୀ ଏବେ ଆଇସୋଲେସନରେ ଅଛନ୍ତି। ସେ ରାଜ୍ୟବାସୀଙ୍କୁ କୋଭିଡ ପ୍ରୋଟୋକଲ ମାନିବାକୁ ନିବେଦନ କରିଛନ୍ତି। ଅପଡେଟ୍ ନମ୍ବର 15। କଂଗ୍ରେସର ହାତ ଧରିଲେ ସୋନୁଙ୍କ ଭଉଣୀ ମାଲବିକା। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ରାଜନୀତି ସରଗରମ ହୋଇଉଠିଛି। ପଞ୍ଜାବରେ ଏବେ ଦଳଡିଆଁ ପର୍ବ ଆରମ୍ଭ ହୋଇଥିବା ବେଳେ କଂଗ୍ରେସ ପୁଣି ଥରେ ଶାସନ କ୍ଷମତାକୁ ଫେରିବାକୁ ଦମ୍ ଲଗାଇ ଦେଇଛି। ଆଉ ଏହି କ୍ରମରେ ଆଜି ବଲିଉଡ ଅଭିନେତା ତଥା ଲକଡାଉନ ସମୟରୁ ଅସହାୟଙ୍କ ସାହାରା ପାଲଟିଥିବା ସୋନୁ ସୁଦଙ୍କୁ ଭେଟିଛନ୍ତି ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ। ମୋଗାସ୍ଥିତ ବାସଭବନରେ ସୋନୁ ଓ ତାଙ୍କ ଭଉଣୀ ମାଲବିକାଙ୍କୁ ଭେଟିଛନ୍ତି ସିଦ୍ଧୁ। ମିଳିଥିବା ସୂଚନା ମୁତାବକ, ଏହି ଭେଟଘାଟ ପରେ ସୋନୁଙ୍କ ଭଉଣୀ ବିଧିବଦ୍ଧ ଭାବରେ କଂଗ୍ରେସରେ ସାମିଲ ହେବେ। ସବୁଠୁ ବଡ଼ କଥା ହେଉଛି, ମାଲବିକାଙ୍କୁ କଂଗ୍ରେସରେ ସାମିଲ କରି ମୋଗାରୁ ପ୍ରାର୍ଥୀ କରିପାରେ ଦଳ। ଅପଡେଟ୍ ନମ୍ବର 16। କରୋନା ଆକ୍ରାନ୍ତ ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ଏନେଇ ରାଜନାଥ ସିଂ ଟ୍ୱିଟ୍ କରି ଜଣାଇବା ସହ ନିଜକୁ ସଂଗରୋଧ କରିଥିବା କହିଛନ୍ତି। ଏହା ସହ ତାଙ୍କ ମଧ୍ୟରେ କରୋନାର ସାମାନ୍ୟ ଲକ୍ଷଣ ଦେଖାଯାଉଥିବା ସେ କହିଛନ୍ତି। ସେ କରିଥିବା ଟ୍ୱିଟ୍ରେ ଲେଖାଯାଇଛି କି, ମୁଁ ଆଜି ସାମାନ୍ୟ ଲକ୍ଷଣ ସହିତ କରୋନା ଆକ୍ରାନ୍ତ ହୋଇଛି। ମୋର ରିପୋର୍ଟ ପଜିଟିଭ୍ ଆସିଛି। ରିପୋର୍ଟ ପଜିଟିଭ୍ ଆସିବା ପରେ ମୁଁ ଘରେ ନିଜକୁ ସଂଗରୋଧ କରିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ମୋ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜକୁ ସଂଗରୋଧ କରନ୍ତୁ ଏବଂ କରୋନା ପରୀକ୍ଷା କରାଇ ନିଅନ୍ତୁ। ଅପଡେଟ୍ ନମ୍ବର 17। ଘର ତିଆରି ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, କିନ୍ତୁ ଘର ଆଗରେ ଜୋର ଜବରଦସ୍ତି ଲଗାଗଲା ବିଜୁ ପକ୍କାଘରର 3000 ଟଙ୍କା ସହାୟତା ପୋଷ୍ଟର, ଯାହାକୁ ନେଇ ପଞ୍ଚାୟତ ଅଧିକାରୀ ଓ ଘର ମାଲିକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବଡ଼ ସାହାଯ୍ୟବାହାଲ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି କଥା କଟାକଟି। ବର୍ତ୍ତମାନ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀମାନଙ୍କୁ ଘର ମରାମତି ବାବଦକୁ ରାଜ୍ୟ ସରକାରଙ୍କ ଅନୁଦାନ ଆକାରରେ 3000 ଟଙ୍କା ଲେଖାଏଁ ଦିଆଯାଉଛି। ଆଉ ଏ ଟଙ୍କା ପାଇଥିବା ହିତାଧିକାରୀଙ୍କ ଘର ଆଗରେ ବିଜୁ ପକ୍କାଘର ସହାୟତା ପୋଷ୍ଟର ଲଗାଯାଉଛି। କିନ୍ତୁ ଏହି ପୋଷ୍ଟର ବଡ଼ ସାହାଯ୍ୟପାହାଲ ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ଏକ ଘରେ ଲଗାଯିବାକୁ ନେଇ ଖୁବ୍ ବଚସା ହୋଇଛି। ଅପଡେଟ୍ ନମ୍ବର 18। ହୋଟେଲରେ ବସି ଖାଇପାରିବେନି, ବଢ଼ିପାରେ କଟକଣା। ରାଜଧାନୀ ଦିଲ୍ଲୀରେ କୋଭିଡର ମାରାତ୍ମକ ସ୍ଥିତିକୁ ନେଇ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣର ସମୀକ୍ଷା ବୈଠକ ଶେଷ ହୋଇଛି। କଟକଣା ସତ୍ତ୍ୱେ ଦିଲ୍ଲୀ ସ୍ଥିତି ଅଣାୟତ୍ତ ଥିବାରୁ ଆଉ କିଛି ପ୍ରତିବନ୍ଧକ ଲାଗୁ କରାଯିବା ନେଇ ବିଚାର କରାଯାଉଛି। ସମ୍ଭାବ୍ୟ ନିୟମ ଅନୁଯାୟୀ ଦିଲ୍ଲୀର ରେଷ୍ଟୁରାଣ୍ଟରେ ବସିକି ଖାଇବା ମନା ହୋଇପାରେ, କିନ୍ତୁ ହୋମ୍ ଡେଲିଭରି ସୁବିଧା ରହିବ। ଗତକାଲି ଦିଲ୍ଲୀରେ 22,000ରୁ ଅଧିକ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଦିଲ୍ଲୀ ହେଲ୍ଥ ବୁଲେଟିନ୍ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 22,751ଟି ନୂଆ ମାମଲା ଚିହ୍ନଟ ହୋଇଥିବାର ଦେଖିବାକୁ ମିଳିଛି। ଅପଡେଟ୍ ନମ୍ବର 19। ଉପହାର ପଠାଇଲେ ମୋଦି। କାଶୀ ବିଶ୍ୱନାଥ ଧାମର କର୍ମଚାରୀମାନଙ୍କ ପାଇଁ 100 ଯୋଡ଼ା ଛୋଟ ତିଆରି ଜୋତା ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଳିଥିବା ସୂଚନା ଅନୁଯାୟୀ, କିଛିଦିନ ପୂର୍ବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଲୋକସଭା ନିର୍ବାଚନ ମଣ୍ଡଳୀ ବାରାଣସୀର କାଶୀ ବିଶ୍ୱନାଥ କରିଡରକୁ ଉଦ୍ଘାଟନ ପାଇଁ ଆସିଥିଲେ। ଏହି ସମୟରେ ସେଠାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଖାଲି ପାଦରେ କାମ କରୁଥିବା ମୋଦିଙ୍କ ନଜରରେ ପଡ଼ିଥିଲା। କାରଣ ଚମଡ଼ା ଚପଲ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ ବାରଣ ରହିଛି। ମନ୍ଦିର ସଫେଇଠାରୁ ଆରମ୍ଭ କରି ସୁରକ୍ଷା, ଏମିତି ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ରହିଛି। ତେଣୁ ଏଠାରେ ମନ୍ଦିରର ବିଭିନ୍ନ ଦୈନନ୍ଦିନ କାର୍ଯ୍ୟ ପାଇଁ ଅନେକ କର୍ମଚାରୀ ନିୟୋଜିତ ଅଛନ୍ତି। ହେଲେ ସମ୍ପୃକ୍ତ କର୍ମଚାରୀମାନେ ମନ୍ଦିର ନିୟମକୁ ସମ୍ମାନ ଦେଇ ବିନା ଜୋତାରେ କାର୍ଯ୍ୟ କରିଥାନ୍ତି। ଏମାନଙ୍କ ଦୁଃଖକୁ ହୃଦୟଙ୍ଗମ କରି ମୋଦି ସେମାନଙ୍କ ପାଇଁ 100 ଯୋଡ଼ା ଛୋଟ ତିଆରି ଜୋତା ପଠାଇଛନ୍ତି। ଅପଡେଟ୍ ନମ୍ବର 20। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାଗତ ତ୍ରୁଟି ଘଟଣାର ତଦନ୍ତ ନିମନ୍ତେ ସୁପ୍ରିମକୋର୍ଟ ଆଜି ଚାରିଜଣିଆ ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଛନ୍ତି। ଚଣ୍ଡିଗଡ଼ର ଡିଜିପି, ଆଡିସନାଲ ଡିଜିପି, ଏନ୍ଆଇଏର ଇନ୍ସପେକ୍ଟର ଜେନେରାଲ ଏବଂ ହାଇକୋର୍ଟର ଜେନେରାଲ ଉକ୍ତ କମିଟିର ସଦସ୍ୟ ରହିବେ। ଏହି କମିଟିର ନେତୃତ୍ୱ ନେବେ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି। ତଦନ୍ତ ପରେ ଉକ୍ତ କମିଟି ରିପୋର୍ଟ ଦାଖଲ କରିବେ।